ବାଙ୍କୀ ମାଟିକି ମୋର ସଲାମ। ବାଙ୍କୀ ମାଟି ହେଉଛି ସ୍ୱାଭିମାନର ମାଟି। ଏ ମାଟିରେ ଗୋଟେ ବେଇମାନ, ଗୋଟେ ଅଯୋଗ୍ୟ ବିଡ଼ିଓ ଦୀର୍ଘ 12 ବର୍ଷ ହେଲା ରହିଛନ୍ତି। ଆରଟିଆଇ ଜଣେ ବନ୍ଧୁ, ସେ ଆରଟିଆଇ ମାଗିକିରି ବର୍ଷ ବର୍ଷ ସଂଖ୍ୟା ହେଲା। ସରକାରଙ୍କୁ ଲେଖିଲେ, ସରକାର ଚିଠି ଲେଖିଲେ ଯେ ଡାଇରେକ୍ଟ ଯେ ସେକ୍ରେଟାରୀ ଚିଠି ଲେଖିଲେ ଡିକେ ସିଂ, ତାକୁ ତୁରନ୍ତ ତାଙ୍କର ଚିଠିର ଉତ୍ତର ଦିଅ। ସେଇଟା ବି ବର୍ଷେ ହେଇଗଲା। 5Tକୁ ବାରମ୍ବାର ଚିଠି ଲେଖିଛନ୍ତି, ସେ ଟେଲିଫୋନରେ କଥା ହେଇଛନ୍ତି, ତାର ବି କାର୍ଯ୍ୟ ନାହିଁ। ଯାହା ଜଣାପଡ଼ୁଛି, ମୁଁ ଅନୁଭବ କଲି, ଏଇଠି ଫଲ୍ସ ବିଲ୍, ଏଇଠି ଲୋକଙ୍କ ପଇସା ଯେଉଁ ଟ୍ୟାକ୍ସ, ଲୋକ ଗରିବ ଲୋକ ଟ୍ୟାକ୍ସ ଯେଉଁ ବିକାଶ ହେବା କଥା ବିନାଶ କରିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ବିଡ଼ିଓ ଆତ୍ମସାତ କଲା ଭଳି ମୁଁ ଅନୁମାନ କରୁଛି। କିନ୍ତୁ ଦୟାକରି ମୁଁ ଚିଠି ଲେଖିବି ସରକାରଙ୍କୁ, ଆପଣ ପାଇବେ ତାର କପି, ଯେ ତୁରନ୍ତ 5Tକୁ ଚିଠି ଲେଖୁଛି, ତୁରନ୍ତ ତାର ଭିଜିଲାନ୍ସ ଏନକ୍ୱାରି ହଉ କାମର, ଏବଂ ତା ସହିତ ତା ଘର ବି ରେଡ୍ ହଉ। ପଞ୍ଚାୟତରେ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟ ହେଉଛି, ସେଇଟା ମୁଁ ଯାହା ଲୋକଙ୍କଠୁ ଖବର ପାଉଥିଲି 40% ପିସି ଚାଲିଛି। ବ୍ଲକ ସ୍ତରରେ ଯେଉଁଟା କାର୍ଯ୍ୟ ହେଉଛି ସେଇଟା 25ରୁ 30% କାର୍ଯ୍ୟ ପିସି ଚାଲିଛି। ନବୀନ ବାବୁ କଲେକ୍ଟର କନଫରେନ୍ସରେ କହିଥିଲେ ଯେ ପିସି ବନ୍ଦ କର। ବିଧାନସଭାରେ ଏକଥା ବାରମ୍ବାର ଉଠିଛି କଂଗ୍ରେସ ଦଳ ତରଫରୁ ଯେ ପିସି ବନ୍ଦ କରିବା ପାଇଁ, ତାକୁ ମାନି ନବୀନ ବାବୁ କହିଥିଲେ। ନବୀନ ବାବୁ କହିଲା ପରେ ପୁନର୍ବାର 10% ପିସି ବଢିଗଲା। ଇଏ ହେଉଛି ଆମର ଭାଗ୍ୟ, ଇଏ ହେଉଛି ଆମର ଦୁର୍ଭାଗ୍ୟ। ନିଶ୍ଚିତ ଭାବରେ ଆପଣ ଦେଖିବେ, ମୁଁ ତ ଚିଠି ଲେଖୁଛି, ସେ ଚିଠି ଲେଖୁଛି, ଆପଣଙ୍କ ଦେଖି ହ୍ୱାଟ୍ସଆପରେ ପାଇବେ ଆପଣମାନେ, ଏବଂ ତା ସହିତ ବିଧାନସଭାରେ ବି ନିଶ୍ଚିତ ଭାବରେ ଉଠିବ। ଏ ରାଜ୍ୟରେ ଶୁଣନ୍ତୁ, 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ, ତା ଭିତରେ 3000 ଶିଶୁ ସେମାନଙ୍କୁ ପାଇଛନ୍ତି, ତାଙ୍କ ବାପା ମା ପାଇଛନ୍ତି। 2000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି। ପ୍ରତ୍ୟେକ ଦିନ ଦେଇ ହିସାବ କରାଯାଏ, ଏ ରାଜ୍ୟରେ 6 ଜଣଙ୍କୁ ରେପ୍ କରାଯାଉଛି, 6 ଜଣ ନାବାଳିକା ରେପ୍ ହେଉଛନ୍ତି, ଯୋଉଟା ସରକାରଙ୍କର ଚିଠି ଉପରେ, ମାନେ ହ୍ୱାଇଟ୍ ପେପର, ଅଥେଣ୍ଟିକେଟ ପେପରରେ 6 ଜଣ ନାବାଳିକା ରେପ୍ ହେଉଛନ୍ତି। ବର୍ଷକୁ 6 ଜଣକୁ ପନିଶମେଣ୍ଟ ହେଉଛି, କଲପ୍ରିଟକୁ ପନିଶମେଣ୍ଟ ହେଉଛି। ଯାହା ଜଣାପଡୁଛି, ରାଜ୍ୟ ସରକାର ଯୋଉ ନିଯୁକ୍ତି ଦେଇଛନ୍ତି ସରକାର ଓକିଲମାନଙ୍କୁ, ତାଙ୍କ ଦ୍ୱାରା ସବୁ କେସ୍ ଫିଟି ଯାଉଛନ୍ତି। ରାଜ୍ୟ ସରକାର ସେଇଥିପାଇଁ ସମ୍ପୂର୍ଣ୍ଣ ଦାୟୀ।